ଜୀବନର ବ୍ୟସ୍ତତାରୁ ସମୟ ମିଳୁନଥିଲା କାଳିଆର ଦର୍ଶନ ଟିକେ କରିବାକୁ ଆଉ ତା ପାଖକୁ ଯିବାକୁ। ଆଜି କାଳିଆ ନିଜେ ଘରକୁ ଆସିଛି। ଦେଖୁନାହାନ୍ତି, ରୁଟି ସେକୁଥିଲେ, ହଠାତ୍ କାଳିଆଙ୍କ ଏମିତି ଆବିର୍ଭାବ ହେଲା, ଗୋଟିଏ କ୍ଷଣରେ ତାଙ୍କ ଆଖି ଛଳଛଳ କରିଦେଲା। କ'ଣ କହିବେ, ଜାଣିପାରିଲେ। ବହୁଦିନ ପରେ ଆଶା ଟିକେ ଥିଲା କାଳିଆର ଦର୍ଶନ କରିବେ, କିନ୍ତୁ ଯାଇପାରୁନଥିଲେ। କିନ୍ତୁ ଆଜି କାଳିଆ ତାଙ୍କ ଘରକୁ ଆସିଛି। ଦେଖୁନାହାନ୍ତି ଏଇ ରୁଟିଟିକୁ, ଆଉ ଦେଖନ୍ତୁ କିଭଳି କାଳିଆର ଦୁଇଟି ଆଖି ଚମକୁଛି ଏହି ରୁଟିରେ। ଯେମିତି କୁହାଯାଏ, ସେ ଭକତ ଭାବରେ ବନ୍ଧା, ସେ ଭକ୍ତ ଉତ୍ସଳ। କେତେବେଳେ ଭକତ ହାତରୁ ନଡ଼ିଆ ନିଏ ତ କେତେବେଳେ ନନ୍ଦିଘୋଷ ଭକ୍ତର ବାଲି ରଥରେ ବସେ, ଭକ୍ତର ଭାବନାକୁ ବୁଝେ। ସେଥିପାଇଁ ତ ତାକୁ ଭାବ ବିନୋଦିଆ କାଳିଆ କୁହାଯାଏ। ଏମିତି ଜଣେ ଭକ୍ତର ଭାବକୁ ବୁଝି ଆଜି ରୁଟିରେ ଦେଖା ଦେଇଛନ୍ତି ଜଗନ୍ନାଥ। ଦେଖନ୍ତୁ ଏ ଦୃଶ୍ୟ, ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ରୁଟି ମଧ୍ୟରେ କିଭଳି ଦୁଇଟି ଆଖି ଅଛି, ଆଉ କାଳିଆ ନିଜ ଆଖିରେ ତା ଭକ୍ତକୁ ଚାହିଁଲା ପରି ପୁରା ଦେଖାଯାଉଛି। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋରର ଜଗନ୍ନାଥ ଅଞ୍ଚଳର ଶିକ୍ଷକ ବିଶ୍ୱରଞ୍ଜନ ନାୟକଙ୍କ ସ୍ତ୍ରୀ ରାଜଲକ୍ଷ୍ମୀ ଘରେ ରୁଟି କରୁଥିବା ସମୟରେ ରୁଟିରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ଦେଖାଯାଇଥିଲା, ଯାହାକି ରାଜଲକ୍ଷ୍ମୀକୁ ଆଶ୍ଚର୍ଯ୍ୟ କରିଦେଇଥିଲା। କିଛିଦିନ ଆଗରୁ ରାଜଲକ୍ଷ୍ମୀଙ୍କ ପୁରା ପରିବାର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ହେଲେ କୌଣସି କାରଣରୁ ରାଜଲକ୍ଷ୍ମୀ ଯାଇପାରିନଥିଲେ। ମାତ୍ର ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ମନରେ ରହିଥିଲା। ଆଉ ଆଜି ତାଙ୍କୁ ଜଗନ୍ନାଥ ନିଜେ ଆସି ରୁଟିରେ ଦେଖା ଦେଇଥିବା ସେ କହିଛନ୍ତି। ଶୁଣନ୍ତୁ ତାଙ୍କ ପାଟିରୁ।
ଆଜି ସକାଳେ ଜଗନ୍ନାଥଙ୍କ ଦର୍ଶନ ପାଇଛି। କେବେ ଭାବିନଥିଲି ସ୍ୱପ୍ନରେ ବି କି ଜଗନ୍ନାଥଙ୍କୁ ଦର୍ଶନ ପାଇବି। ଆଜି କିଛି ଦିନ ତ ପୂର୍ବରୁ ମୋ ପରିବାରର ସମସ୍ତେ ଯାଇଥିଲେ ଜଗନ୍ନାଥ ପୁରୀ ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ଯାଇପାରିନଥିଲି କୌଣସି କାରଣବଶତଃ। ମନରେ ଅବସୋସ ଥିଲା, ଦୁଃଖ ଥିଲା କି ତାଙ୍କୁ ଦେଖିପାରିଲିନି। ଆଜି ସକାଳେ ଯେତେବେଳେ ରୋଷେଇ କରିବା ପାଇଁ ଗଲି, ପରଟା କଲି, ସେତେବେଳେ ଦେଖିଲା ବେଳକୁ କି ରୁଟି ପରଟାଟା ଓଲଟେଇ ଦେଲା ବେଳକୁ ପୁରା ଜଗନ୍ନାଥଙ୍କ ପ୍ରତିଛବି ଦେଖାଗଲା। ଜଗନ୍ନାଥଙ୍କ ଆଖି, ତାଙ୍କ ନାକଚଣା, ତାଙ୍କ ତିଲକ ପୁରା ମୁଁ ଦେଖିପାରିଲି।
ରୁଟିରେ ଜଗନ୍ନାଥଙ୍କ ପ୍ରତିଛବି ଦେଖି ତାଙ୍କୁ ଠାକୁର ଘରେ ଜଗନ୍ନାଥଙ୍କ ଫଟୋ ପାଖେ ରଖି ପୂଜା ଅର୍ଚ୍ଚନା ମଧ୍ୟ ଏବେ କରୁଛନ୍ତି। ଏ ଘଟଣାଟି ଯେତେବେଳେ ସାମ୍ନାକୁ ଆସିଥିଲା, ସାଇ ପଡ଼ୋଶୀ ସମସ୍ତେ ଦୌଡ଼ି ଆସିଥିଲେ ଦେଖିବାକୁ। ଆଉ ସମସ୍ତେ ଏ ଘଟଣା ଦେଖି ଆଶ୍ଚର୍ଯ୍ୟ ବି ହୋଇଯାଇଥିଲେ ଯେ ସତରେ ଆଜି କାଳିଆ ଆସିଛି ତାଙ୍କ ଘରକୁ।
ସମସ୍ତେ ବି ଫଟୋ ପଠେଇଲି, ସମସ୍ତେ ଦେଖିକି କହିଲେ ହଁ, ଜଗନ୍ନାଥ ଆଜି ତୋ ଘରକୁ ଆସିଛନ୍ତି। ତ ବହୁତ ମୁଁ ସୌଭାଗ୍ୟ, ନିଜକୁ ଗୌରବାନ୍ୱିତ ମନେ କରୁଛି ଠାକୁରଙ୍କୁ ଆଜି ମୋ ଘରେ ଦର୍ଶନ ପାଇକି।
ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।